ଶଙ୍ଖ ଭବନରୁ ବାହାରୁଛନ୍ତି ନବୀନ ପଟ୍ଟନାୟକ। ସିଧାସଳଖ ଯିବା ଶଙ୍ଖ ଭବନ, ଯେଉଁଠି ସେ ଆଜି ଭଦ୍ରକ ଏବଂ ସୋନପୁର ଦୁଇଟି ଜିଲ୍ଲାର ସମୀକ୍ଷା କରିଥିଲେ। ତାଙ୍କ ସହିତ ସେଲ୍ଫି ନେବା ପାଇଁ କେତେ ଭିଡ଼ ଆପଣ ଦେଖନ୍ତୁ। ତାଙ୍କ ସହିତ ପ୍ରିୟ ପ୍ରୀତମ ମଧ୍ୟ ଆମ ସହିତ ଅଛନ୍ତି। ପ୍ରିୟ, ସମୀକ୍ଷା ସରିଛି, ନବୀନ ପଟ୍ଟନାୟକ ବାହାରିଛନ୍ତି। ପାଖାପାଖି ଘଣ୍ଟାଏ ଧରି ସମୀକ୍ଷା କରୁଥିଲେ ନବୀନ ପଟ୍ଟନାୟକ ଦୁଇ ଜିଲ୍ଲାର। କ'ଣ ପ୍ରତିକ୍ରିୟା ରହିଛି? କିଭଳି ଭାବରେ ଦଳୀୟ ନେତାଙ୍କୁ ସେ ପରାମର୍ଶ ଦେଇଛନ୍ତି? କେଉଁ କେଉଁ ଦିଗରେ କାର୍ଯ୍ୟ କରିବା ପାଇଁ ନବୀନ ମନ୍ତ୍ର ଦେଇଛନ୍ତି?
ଦେଖନ୍ତୁ, ଲୋକଙ୍କ ପାଖକୁ ଯିବାକୁ ନବୀନ ସବୁବେଳେ କୁହନ୍ତି ଲୋକଙ୍କ ସେବା କର। ବିରୋଧୀରେ ରହିଲେ ବି ଲୋକଙ୍କ ସେବା ହେଉଛି ମେନ୍, କାରଣ ଲୋକ ଗୁରୁତ୍ୱ ଏଥର ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି। ତେଣୁ ତାଙ୍କ ପାଖକୁ ଯାଇ ସେବା କରିବା ସହ କିପରି ଭାବେ ତାଙ୍କର ସବୁ ସମସ୍ୟା ରହିଛି ଯେଉଁଟା ଦୂର କରିବେ, ଆଉ ରହିଲା କେନ୍ଦ୍ରର ଯେଉଁ ଅବହେଳା, ଆଉ ତା ସହ ରାଜ୍ୟରେ ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ କୁହାଯାଉଛି, ଡବଲ ଇଞ୍ଜିନ୍ର ଡବଲ ଧୋକା, ତା ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ଆଜ୍ଞା, କ'ଣ ଦିଗ୍ଦର୍ଶନ ଦେଲେ ଆଜି ନବୀନ ପଟ୍ଟନାୟକ?
ଆଜି ଭଦ୍ରକ ଏବଂ ସୋନପୁର ଜିଲ୍ଲାର ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ନବୀନଜୀ ଭେଟିଲେ। ସେମାନଙ୍କ ଉତ୍ସାହ ଉଦ୍ଦୀପନା, ତାର ଆଗରୁ ସେମାନେ ମଧ୍ୟ ଘଣ୍ଟେ ଘଣ୍ଟେ ଧରି ନିଜର ଆଲୋଚନା କରିଥିଲେ। ତାର ନିର୍ଯାସ ତାଙ୍କୁ ଅବଗତ କରାଗଲା। ତାପରେ ତାଙ୍କ ଆଗରେ ମଧ୍ୟ ସେ ଯାହାକୁ ପଚାରିଲେ, ଇଣ୍ଟରାକ୍ସନ୍ ଆହୁରି 8-10 ଜଣ ଲେଖା କଲେ। ନିର୍ଦ୍ଦେଶ ହେଉଛି କେମିତି ଆମେ ଲୋକଙ୍କର ସେବା କରିବା ଏବଂ ଅନେକ ଡେଭଲପମେଣ୍ଟ କାମ ଆମେ କରିଛେ, କିନ୍ତୁ ଯେଉଁ ସାମୟିକ ଭାବରେ ଲୋକଙ୍କର ସେବା କରିବା ପାଇଁ ଆମ ସାଂଗଠନିକ ଶକ୍ତିକୁ ଆହୁରି ଶାଣିତ କରିବା, ଲୋକଙ୍କ ସାଙ୍ଗରେ ଆମର ସେଇ ଯେଉଁ ଭାବନାଟା, ଲୋକଙ୍କର ଯେଉଁ ଭାବନା ରହିଛି ତା ସାଙ୍ଗରେ ରହିବା। ଏବଂ ସେ ମଧ୍ୟ ବିଭିନ୍ନ ପର୍ଯ୍ୟାୟକ୍ରମେ ଯିବେ ଏବଂ ଆମର ସାଂଗଠନିକ ଶକ୍ତିଟାକୁ ଲୋକଙ୍କ ସେବା ପାଇଁ ଆହୁରି ଶାଣିତ କରିବାକୁ ସେ କହିବେ।
ଏଥର ପଦଯାତ୍ରା କୋଉଠୁ ଆରମ୍ଭ କରିବେ?
ପଦଯାତ୍ରା ଭୁବନେଶ୍ୱରରେ ହେବ, ଭୁବନେଶ୍ୱର ହେବ।
କ'ଣ ରହିବ ଏଥର ଏଜେଣ୍ଡାଟା ରହିବ? ଲୋକଙ୍କ ପାଖକୁ କେମିତି ଯିବେ? ଏ ଯୋଉ ଦିଟା
କେମିତି ଯିବେ? ପଦଯାତ୍ରାରେ ଯିବେ, ଯେଉଁଠି ଯାଇକିରି ସଭା କରିବେ, ଯେମିତି ହୁଏ। ଇସ୍ୟୁଜ୍ ଭରପୁର ଇସ୍ୟୁ ଅଛି। ଯଦିଓ କହୁଛନ୍ତି ଆମ ଶିଶୁ ସରକାର, କିନ୍ତୁ ଅନେକ ଇସ୍ୟୁ ଦେଇଛନ୍ତି, ଅନେକ କାମ କରିଛନ୍ତି, ଅନେକ କାମ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଖିଲାପ ଯେଉଁଠି ହେଇଛି, ସେଟା ବିରୋଧୀ ଦଳ ହିସାବରେ ଗଠନମୂଳକ ଆମର ଯେଉଁଟା ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ସେ ଲୋକଙ୍କୁ ଆମେ ଅବଗତ କରିବୁ, ଅବତାରଣା କରିବୁ ଯେ ଭାରତବର୍ଷରେ କି ଏଠି ଓଡ଼ିଶାରେ କିଭଳି ଭାବରେ ସାଧାରଣ ଜନଜୀବନ ଦରଦାମ ବୃଦ୍ଧିଠୁ ନେଇକରି ଯେଉଁ ବିଭିନ୍ନ ଇସ୍ୟୁଜ୍ ଅଛି, ଯେଉଁ ନାରୀ ନିର୍ଯାତନାଠୁ ଆରମ୍ଭ କରି ଆମର ଭିତରେ ସୌହାର୍ଦ୍ଦ୍ୟ ସମ୍ପ୍ରୀତି ରଖିବା ପାଇଁ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ସମସ୍ତେ ଏକାଠି ହେଇକରି ଓଡ଼ିଶାବାସୀ ଏକ କେମିତି ହେବେ, ସେଥିପାଇଁ ଆହୁରି ଲୋକଙ୍କ ସାଙ୍ଗରେ ରହିବୁ, ସେ କଥା ଗୁଡ଼ାକ ଅବତାରଣା କରିବୁ ଯେଉଁଠି ଯେଉଁଠି ଲାପ୍ସେସ୍ ହେଇଛି।
ଶୁଣୁଥିଲୁ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା। ତା ସହିତ ଆଉ କିଛି ନେତାଙ୍କର ଆମେ ପ୍ରତିକ୍ରିୟା ନେଇପାରିବା କି, ଆଜିର ଯେଉଁମାନେ ଜିଲ୍ଲାୱାରୀ ନେତା ସବୁ ଭଦ୍ରକ ବା ସୋନପୁରରୁ ଆସିଛନ୍ତି? ନବୀନଙ୍କ ଗୁରୁମନ୍ତ୍ର, ଜନସେବା ଜାରି ରଖିବାକୁ ନବୀନ ଗୁରୁମନ୍ତ୍ର ଦେଇଛନ୍ତି। ଦେବୀ ମିଶ୍ର ଯେଉଁ କଥା ଉଲ୍ଲେଖ କରୁଥିଲେ, ଭୁବନେଶ୍ୱରରୁ ଆରମ୍ଭ ହେବ ପଦଯାତ୍ରା। ଭଦ୍ରକ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ ବିଜେଡିର ସଭାପତି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ। ଅନେକ ଅନେକ ଧନ୍ୟବାଦ। ପ୍ରିୟ ପ୍ରୀତମ ଆମ ସହିତ ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ପ୍ରସଙ୍ଗରେ କରୁଥିଲେ।